ବନ୍ୟା ପାଣିରେ ଲୋକେ କରୁଛନ୍ତି ଚିତ୍କାର, ଆମକୁ ବଞ୍ଚାଅ ବଞ୍ଚାଅ, ଆମେ ଭାସିଗଲୁ। କିନ୍ତୁ ଅଚାନକ ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ, ଆଉ ବଞ୍ଚିଗଲା ଶହ ଶହ ଜୀବନ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଖାତଖାତ ପାଣିରେ କିପରି ଛଟପଟ ହେଉଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଫସି ରହିଛନ୍ତି ଅନେକ ଲୋକ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ହିଁ ପାଣି। ସମ୍ପୂର୍ଣ୍ଣ ଗାଁ ଯେମିତି ପାଣିର ଆଁରେ କବଳିତ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଜୀବନ ବଞ୍ଚାଇବା ପାଇଁ ଆର୍ତ୍ତ ଚିତ୍କାର କରୁଛନ୍ତି। ଯେତେବେଳେ ସେମାନେ ଭାବିଥିଲେ ଯେ ନଦୀର ଖରସ୍ରୋତରେ ଭାସିଯିବେ ବୋଲି, ସେତେବେଳେ ଅରକ୍ଷିତଙ୍କୁ ଦୈବ ସାହା ହେଲା ଭଳି ଦେବଦୂତ ହୋଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, ଆଉ ବଞ୍ଚିଗଲା ଶହ ଶହ ନିରୀହ ଲୋକଙ୍କ ଜୀବନ। ଖବର ପ୍ରସାରଣ ପରେ ବନ୍ୟା ପାଣି ଭିତରେ ଫସି ରହିଥିବା 7 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସର୍ଦ୍ଦାର ସାହି ବଢ଼ାପାଳ ନିକଟରେ ସୁବର୍ଣ୍ଣରେଖା ନଦୀର ଚଢ଼ରେ ଗତକାଲିଠାରୁ ଫସି ରହିଥିଲେ 7 ଜଣ ଲୋକେ। ଏହାସହ 50ରୁ ଉର୍ଦ୍ଧ୍ୱ ଗୋରୁ ଏବଂ 100ରୁ ଉର୍ଦ୍ଧ୍ୱ ଛେଳି। ଗତକାଲି ସନ୍ଧ୍ୟାରେ ଚଢ଼ରେ ଥିବା ଗୋରୁ ଏବଂ ଛେଳି ଆଣିବା ପାଇଁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ରହିଥିଲେ ଲୋକେ। ଅନ୍ୟପଟେ ଫସି ରହିଥିବା ଲୋକ ଏବଂ ଗୋରୁ ଛେଳିକୁ ଉଦ୍ଧାର ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏନେଇ ଖବର ପ୍ରସାରଣ ପରେ ଅଗ୍ନିଶମ ବିଭାଗ ପାୱାର ବୋଟ୍ ନେଇ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି।
କାଲି ଆମର ଏଠି ଗୋରୁ ଛେଳି ଅଛି ବହୁତ, କିନ୍ତୁ ଆମର ପ୍ରତିବର୍ଷ ବନ୍ୟା ଆସେ, କିନ୍ତୁ ସେ ରହିତେ ରହିତେ ମାଡ଼େ। କିନ୍ତୁ ଏ ବର୍ଷ ଯେ ହୁକି ମାଡ଼ିଦେଲା, ଏଇ ଯେ ଭାତ ଖାଇସାରିକି ମୁଁ ଆଇନି ଦିନ 2:30ର ଆସିବା ବେଳକୁ ଆଉ ଯାଇପାରିନି। କିନ୍ତୁ ବୋହୂ ଆଉ ପୁଅ ଆଉ ତାଙ୍କର 2 ଜଣ ଆଉ 2 ଜଣ ଆସିଥିଲେ, ସେମାନେ ପୁନଃ ମୋତେ ପଳେଇଗଲେ। ଆମର 5 ଜଣ ଆଉ ଯାଇପାରିଲେନି। କାଲି 2:30ରୁ ଆଜି 5ଟା ପର୍ଯ୍ୟନ୍ତ ହେଲା। କିଛି ଖାଇଛେନି, ଜଳ ବି ଖାଇଛେନି ଦେଇ ଅଛେ। ଆଉ ଏଇଟା ଫୋନ୍ ଫାନ୍ କରୁଛେ, ଆଉ ଯେତେ ଫୋନ୍ କରିବାକୁ।
ଏ ଯେ ରାତି ଅଧିଆ ଥିଲେ, ନଦୀ ଭିତରେ ରାତି ଅଧିଆ ରହିଥିଲେ, କେତେ ଭୟଭୀତ ଅବସ୍ଥା?
ଭୟର ରହିଛେ, ଠାକୁରଙ୍କୁ ଡାକିକି ରହିଛେ।
କେତେ ଗୋରୁ ଛେଳି ଆଜ୍ଞା ରହୁଛନ୍ତି ସବୁ?
ଗୋରୁ ଅଛି 50ଟା ଖଣ୍ଡେ, ନା 60ଟା ଛେଳି ମୋର ଅଛି, 10ଟା ଗୋରୁ ଅଛି। ଆଉ ସେ ତାଙ୍କର 21ଟା ଗୋରୁ ଅଛି, 20ଟା ଛେଳି ଅଛି। ତାହାର 60-70 ଛେଳି ଅଛି, ଗୋରୁ ବି 7-8ଟା ଅଛି।
ଗାଈ ସବୁ କ'ଣ ଖାଉଛନ୍ତି?
ଏ କୁଟା ଫୁଟା ନାହିଁ, କିଛି କିଛି ନାହିଁ।
ପ୍ରଶାସନକୁ ଉଦ୍ଧାର କରିବା ପାଇଁ କ'ଣ ନିବେଦନ କରୁଛନ୍ତି?
କାହିଁ, ବହୁତ ନିବେଦନ କରିছে ଆଜି 5ଟାରୁ।
କେତେ କଷ୍ଟ କରିବାକୁ ପଡୁଛି ଆପଣଙ୍କୁ?
ବହୁତ କଷ୍ଟ, ବହୁତ କଷ୍ଟ କରିଛେ। ଖାଇଛେନି, ଦେଖୁଛନି, ଖାଇଛେନି, ପିଇଛେନି, ସେମିତି ଅଛେ।
ସାର୍, ଆମେ କାଲି ଯେ ଗୋରୁ ଛେଳି ବାନ୍ଧିତେ ଆସିକି ଯେ ହୁକ୍ ଯେ ବନ୍ୟା ଆସିଲା, ଆମେ ଯାଇପାରିଲୁନି, ଏଇଠି ଏମିତିକା ରହିଲୁ। କିନ୍ତୁ ରାତି ବି ସାରା ବି ଏମିତିକା ଉପାସ ଭୋକ ରହିଛୁ। ଆଜି ଦିନ 5ଟା ଯାହା ହେଲା ଭୋକ ଯେ ଆସିତେ କହିବାକୁ ଆସୁଛୁ, ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଆମର ସେତୁ ହେଲା, ଆମେ କିଛି ଦିନ ସାରା ବି ଏତେ ପର୍ଯ୍ୟନ୍ତ 5ଟା ହେଲା ଯେ ଆମେ ସାର୍ କିଛି ଖାଇନୁ।
କେତେ ଡର ଲାଗିଲା?
ହଁ ସାର୍, ବଡ଼ ଭୟ ଲାଗିଲା। ଦୁଇଟା ସ୍ତ୍ରୀ ଲୋକ ମାନେ ଏରକମକା ରହିଛେ, ଏଠିକି ସେଠିକି ହେଉଛୁ, ଏଠି ପାଣି ଆସୁଛି ସେଠିକି ଯାଉଛେ, ସେଠି ପାଣି ଆସୁଛି ଏଠିକି ରହୁଛେ। ଏରକମକା ଟିକେ ଉଞ୍ଚା ସ୍ଥାନ ଖୋଜିବା ପାଇଁ ଆମେ ସାର୍ ପାଉନି।
କ'ଣ ଖାଇଛନ୍ତି?
କିଛି ଖାଇନାହିଁ ସାର୍। ଆମେ ଯାହା କାଲି ସକାଳ ଘର ପାଖରୁ ଯେ ଖାଇକି ଆସିଥିଲି, ଭାତ ଖାଇକି ଆସିଥିଲି, ଆଉ କିଛି ଖାଇନି। ପାଣି ବି ସୁଦ୍ଧା ବୁନ୍ଦେ ପିଇନି। ସେରକମ ଭୋକ ଉପାସରେ ରହିଛି।
ଦେଖନ୍ତୁ, ଦୁଇ ସାଇଡରେ ଦୁଇ ସାଇଡରେ ବନ୍ୟା ପାଣି ମାଡୁଛି, ଆପଣ ମଝିରେ ରହିଛନ୍ତି।
ଦୁଇ ସାଇଡରେ, ହଁ, ଆଜ୍ଞା।
କେତେ ଭୟଭୀତ ଅବସ୍ଥା ରହୁଥିଲେ? ପାଣି ବଢୁଛି ଆସ୍ତେ।
ବହୁତ ଭୟ ବିପଦରେ ଆମେ ରହିଛେ।
କେମିତି ରାତି କାଟିଲେ?
ବହୁତ। ବହୁତ ଭୟରେ ଆମେ ରାତି କାଟିଛେ। ଭୟ ଇଏର ସାପ ବେଙ୍ଗର ବହୁତ ଇଏର ଆମେ ରାତି କାଟିଛେ।
ସାପ, ବେଙ୍ଗ। କଣ ମାନେ ଠାକୁରଙ୍କୁ କଣ କହୁଥିଲେ?
ଠାକୁରକୁ ଡାକୁଛେ, ଆମେ ଜୀବନଟା କେମିତି ରକ୍ଷା କରିବା। ଗୋରୁ ଛେଳିରେ ଯେରକମ କାହାଣୀ, ଆମେ ତ କେରକମ ଗୋଟେ ଉଦ୍ଧାର କର, ହେ ଭଗବାନ, ଆମକୁ କେରକମ ଗୋଟେ ଉଦ୍ଧାର କର।
ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।